ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
କାମାକ୍ଷାନଗରରେ ଦୀର୍ଘଦିନର ଚିକିତ୍ସା ପରେ ଆଖି ବୁଜିଲା ଦନ୍ତା ହାତୀ। ଗୋଡ଼ରେ ଆଘାତ ଲାଗିଥିବାରୁ ଚାଲିଥିଲା ଚିକିତ୍ସା। ସେପଟେ ବ୍ୟବଚ୍ଛେଦ ପରେ ଜଙ୍ଗଲରେ ମୃତଦେହ ପୋତିଲା ବନ ବିଭାଗ। ଭଲ ହେବ କ୍ୟାନ୍ସର, ସେଥିପାଇଁ ଆସୁଛି ଔଷଧ। ଦୀର୍ଘଦିନର ପରୀକ୍ଷା ପରେ କ୍ୟାନ୍ସର ଭଲ ହେବ ବୋଲି ଦାବି କଲା ଏକ ଘରୋଇ କମ୍ପାନୀ। ଭବାନୀପାଟଣାରେ ବାଲାଜୀ ମନ୍ଦିର ସମ୍ମୁଖରେ ଦୁର୍ଘଟଣା। ବସ୍ ଚାପିଦେବାରୁ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ। କ୍ଷତିପୂରଣ ଦାବି କଲେ ସ୍ଥାନୀୟ ଲୋକେ। ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶେଷ ହେଲା ରାଜ୍ୟ ଟେଲିଫିଲ୍ମ ପୁରସ୍କାର ଉତ୍ସବ। ଶ୍ରେଷ୍ଠ ନିର୍ଦ୍ଦେଶକଙ୍କଠୁ ଆରମ୍ଭ କରି କଳାକାରଙ୍କୁ କରାଗଲା ପୁରସ୍କୃତ। ଫିଲ୍ମ ପ୍ରେମୀଙ୍କ ମନରେ ଦେଖିବାକୁ ମିଳିଲା ଉତ୍ସାହ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ଦୁଇଟି ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ରେଳବାଇ ଭାଇଜାକରେ ଗୋଟିଏ ନୂଆ ଜୋନ୍ ପ୍ରତିଷ୍ଠା କରିଛନ୍ତି। ରାୟଗଡ଼ାରେ ମଧ୍ୟ ଗୋଟିଏ ଡିଭିଜନ ପ୍ରତିଷ୍ଠା କରିଛନ୍ତି। ଯେପରି ୱାଲ୍ଟର ଡିଭିଜନରୁ ଆନ୍ଧ୍ର ପୋର୍ସନ ନେଇ ଗୋଟିଏ ଜୋନ୍ ପ୍ରତିଷ୍ଠା କରିଛନ୍ତି ରେଲୱେ, ସେହିପରି ଇଷ୍ଟକୋଷ୍ଟ ରେଲୱେର ଓଡ଼ିଶା ପୋର୍ସନ ଚକ୍ରଧରପୁର ଓ ଖଡ଼ଗପୁର ଜୋନ୍ରେ ଓଡ଼ିଶାକୁ ସ୍ଥାନ ଦେବା ପାଇଁ ଦାବି କରିଛନ୍ତି ଶ୍ରୀକାନ୍ତ ଜେନା। ରାଉରକେଲା ଓ ବାଲେଶ୍ୱରରେ ଗୋଟିଏ ଡିଭିଜନ ପ୍ରତିଷ୍ଠା ପାଇଁ ସେ ଦାବି କରିଛନ୍ତି। ଭାରତୀୟ ରେଳପଥର ପୂର୍ବତଟ ରେଳପଥ ଜୋନ୍ ପ୍ରତିବର୍ଷ 8,000ରୁ 10,000 କୋଟି ଟଙ୍କା ଲାଭ କରୁଛି। ରାଜ୍ୟକୁ ଭିତ୍ତି କରି ରେଲୱେ ଜୋନ୍ ନିଷ୍ପତ୍ତି ନେଲେ ଆହୁରି 10,000 କୋଟି ଟଙ୍କା ରାଜସ୍ୱ ବୃଦ୍ଧି ଘଟିବ।
ପ୍ରଥମ କଥା ହେଲା ଯେ ଯଦି ରାଜ୍ୟଭିତ୍ତିକ ଜୋନ୍ ପ୍ରତିଷ୍ଠା କରାଯାଉଛି, ତାହେଲେ ଓଡ଼ିଶା ରାଜ୍ୟ ଭିତରେ ଯେଉଁ ଅଞ୍ଚଳ ଗୁଡ଼ିକ ଅନ୍ୟ ରେଳବାଇ ଜୋନ୍ରେ ଅଛି ତାକୁ ଇଷ୍ଟକୋଷ୍ଟ ରେଲକୁ ଅଣାଯାଉ ଏବଂ ଦୁଇଟି ଆଉ ରାୟଗଡ଼ା ବ୍ୟତୀତ ଆଉ ଦୁଇଟି ରେଲ ଡିଭିଜନ ପ୍ରତିଷ୍ଠା ହେଉ, ଗୋଟିଏ ରାଉରକେଲାରେ କରାଯାଉ ଆଉ ଗୋଟିଏ ବାଲେଶ୍ୱରରେ କରାଯାଉ। ଏବଂ ଦ୍ୱିତୀୟରେ ଯେତିକି ଟଙ୍କା ଇଣ୍ଡିଆନ୍ ରେଲୱେ ପାଉଛି ଓଡ଼ିଶାରୁ, ସେ ଟଙ୍କାକୁ ଅନ୍ତତଃ ଏଠି ରିଡେପ୍ଲୟମେଣ୍ଟ କରନ୍ତୁ, ସେ ପଇସାକୁ ଖର୍ଚ୍ଚ କରନ୍ତୁ ଓଡ଼ିଶାରେ ଏବଂ ଓଡ଼ିଶାର ରେଲ ବିସ୍ତାରକୁ ସେ ସାହାଯ୍ୟ କରିପାରିବେ। ତୃତୀୟରେ ଏମ୍ପ୍ଲୟମେଣ୍ଟ, ରେଲୱେରେ ଯେତିକି ଏମ୍ପ୍ଲୟମେଣ୍ଟ ହେଇଛି, ଯେହେତୁ ଏଠି ଟ୍ରାଫିକ୍ ମୁଭମେଣ୍ଟ କମ୍, ଆମର ବେଶୀ ଟିକେଟ୍ କଲେକ୍ଟର ନାହାନ୍ତି, ବେଶୀ ଏମ୍ପ୍ଲୟମେଣ୍ଟ ହେଇପାରି ନାହିଁ ଏବଂ ଏମ୍ପ୍ଲୟମେଣ୍ଟ ବଢ଼େଇବା ପାଇଁ ମଧ୍ୟ ଆମକୁ ସୁଯୋଗ ମିଳନ୍ତା ଏବଂ ଯେତିକି ସଂଖ୍ୟାରେ ଯେତିକି ଟଙ୍କା ଆମେ ଦେଉଛୁ ସେଇ ଅନୁପାତରେ ଆମକୁ ଅନ୍ତତଃ ଚାକିରି ଦିଆଯାଉ ରେଲୱେରେ, ଏ କଥାକୁ ମୁଁ ଉଠାଇବାକୁ ଚାହେଁ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଯେଉଁ ପତ୍ର ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଏ କଥାକୁ ମଧ୍ୟ ସେ ବିଚାରକୁ ନିଅନ୍ତୁ, ସମସ୍ତ ବିଭିନ୍ନ ରାଜନୈତିକ ଦଳ ଏ ସମ୍ପର୍କରେ ଆଲୋଚନା କରନ୍ତୁ ଏବଂ ଏ କଥାକୁ ରାଜନୀତିର ଉର୍ଦ୍ଧ୍ୱରେ ରଖି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ କାମ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Dhenkanal ଜିଲ୍ଲା ମହାବୀର ରୋଡ ତୁରୁଡ଼ାନାଳୀ ସଂରକ୍ଷିତ ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଦୀର୍ଘଦିନ ହେଲା ହାତୀର ଡାହାଣ ଗୋଡ଼ରେ କ୍ଷତ ହୋଇଥିଲା, ଆଉ ବନ ବିଭାଗ ମଧ୍ୟ ହାତୀଟିର ଚିକିତ୍ସା କରୁଥିଲା। ହେଲେ ଗତକାଲି ବିଳମ୍ବିତ ରାତ୍ରିରେ ହାତୀର ମୃତ୍ୟୁ ହୋଇଛି। ହାତୀର ବୟସ 45 ବର୍ଷ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ହାତୀର ମୃତଦେହକୁ ବ୍ୟବଚ୍ଛେଦ କରାଯିବା ପରେ ଜଙ୍ଗଲରେ ପୋତି ଦିଆଯାଇଥିଲା। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. Cancer ଏକ ମାରାତ୍ମକ ରୋଗ। ଏହି ରୋଗ ରୋଗୀକୁ ଧୀରେ ଧୀରେ ମୃତ୍ୟୁଶଯ୍ୟା ଆଡ଼କୁ ଡାକିନିଏ। ଏହି ମାରାତ୍ମକ ରୋଗର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ବୈଜ୍ଞାନିକମାନେ ଅନବରତ ପରୀକ୍ଷା ନିରୀକ୍ଷା ଚାଲୁ ରଖିଥିବା ବେଳେ ଇସ୍ରାଏଲର ଏକ ବାୟୋଟେକ୍ କମ୍ପାନୀ ଏ କ୍ଷେତ୍ରରେ ସଫଳତା ପାଇଛି। ଆଜିର ଆଧୁନିକ ଜୀବନଶୈଳୀ ପାଇଁ ଏହି ରୋଗ ହୁ ହୁ ହୋଇ ମାଡ଼ି ଚାଲିଛି, ଆଉ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେବାରେ ଲାଗିଛି। ଆସିଲେଟେଡ୍ ଇଭାଲ୍ୟୁସନ୍ ବାୟୋଟେକ୍ନୋଲୋଜି ଲିମିଟେଡ୍ ନାମକ କମ୍ପାନୀ ପକ୍ଷରୁ ଦୀର୍ଘଦିନ ଗବେଷଣା କରି କ୍ୟାନ୍ସରର କାରଣ ଏବଂ ତାକୁ ବିନାଶ କରିବାର ଔଷଧ ତିଆରି କରିବାରେ ସଫଳ ହୋଇପାରିଛି। ଏହି ଔଷଧ କ୍ୟାନ୍ସର ଆକ୍ରାନ୍ତ ହୋଇଥିବା ସେଲ୍ଗୁଡ଼ିକୁ ସମୂଳେ ନଷ୍ଟ କରି ନୂଆ ସେଲ୍ ତିଆରି କରିବାରେ ସାହାଯ୍ୟ କରିବ। କମ୍ପାନୀ ଦାବି କରିଛି କି ଏହାଦ୍ୱାରା ପ୍ରସ୍ତୁତ ଅତ୍ୟାଧୁନିକ ଔଷଧ ଯେକୌଣସି କ୍ୟାନ୍ସରକୁ ମୂଳରୁ ଶେଷ କରିଦେବ। ଏହି ଔଷଧର ମୂଲ୍ୟ ବହୁତ କମ୍ ରହିଛି, ଯେପରିକି ଗରିବ ଲୋକମାନେ ଅତି ସହଜରେ ଚିକିତ୍ସା କରିପାରିବେ। କ୍ୟାନ୍ସର ହେବାର ମୁଖ୍ୟ କାରଣ ମଧ୍ୟରେ ବଂଶଗତ ଗୁଣ, ଧୂମପାନ, ଅସ୍ୱାସ୍ଥ୍ୟକର ଖାଦ୍ୟ ବା ପ୍ୟାକେଟ୍ ଖାଦ୍ୟ ଇତ୍ୟାଦି ମୁଖ୍ୟ। ଏହିସବୁ ଅତ୍ୟାଧୁନିକ ଜୀବନଶୈଳୀ କ୍ୟାନ୍ସରର ମୁଖ୍ୟ କାରଣ। ଯେଉଁ ଅଙ୍ଗରେ କ୍ୟାନ୍ସର ହୋଇଥାଏ ତାର ଆଖପାଖ କୋଷ ଏବଂ ଅର୍ଗାନ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। Bureau report, DTV Odia. ଭାରତକୁ ଫେରିଛନ୍ତି ପାଇଲଟ ଅଭିନନ୍ଦନ। ପାକିସ୍ତାନ ମାଟିରେ ଦୀର୍ଘ 2.5 ଦିନ ରହିବା ପରେ ଭାରତ ମାଟିକୁ ଫେରିଛନ୍ତି ସେ। ଅଭିନନ୍ଦନ ଫେରିବା ପରେ ଓଡ଼ିଶା ସମେତ ସାରା ଦେଶରେ ଖୁସିର ମାହୋଲ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଗଞ୍ଜାମବାସୀ।
ସାମରିକ ଆଉ କୂଟନୈତିକ ଚାପ ଆଗରେ ହାର ମାନିଛି ପାକିସ୍ତାନ। ଶେଷରେ ଭାରତ ଫେରିଛନ୍ତି ୱାଇଂ କମାଣ୍ଡର ଅଭିନନ୍ଦନ। ଦୀର୍ଘ 56 ଘଣ୍ଟା ରହଣି ପରେ ପାକିସ୍ତାନରୁ ଫେରିଛନ୍ତି ୱାଇଂ କମାଣ୍ଡର ଅଭିନନ୍ଦନ। କାଲି ସାରା ଦେଶ ଉତ୍ସବ ମୁଖର ଥିଲା ୱାଇଂ କମାଣ୍ଡର ଯେତେବେଳେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ, ତାଙ୍କ ସାମରିକ ବାହିନୀଙ୍କ ଧରି ଥିଲା ଉତ୍ସବ ମାହୋଲ।
ତ ଆମ ସହିତ ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ। ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ, ତାଙ୍କୁ ପଚାରି ବୁଝିବା ତାଙ୍କେ କେତେ ଖୁସି ଥିଲେ ଯେ ଯେତେବେଳେ ୱାଇଂ କମାଣ୍ଡର ଅଭିନନ୍ଦନ ଯେତେବେଳେ ଭାରତ ଫେରିଥିଲେ କେତେ ଖୁସି ଥିଲେ। ଭାଇ, କ'ଣ କହିବେ, କାଲି ଯେଉଁଭଳି ଭାବରେ ୱାଇଂ କମାଣ୍ଡର ଯେତେବେଳେ ଭାରତ ଫେରିଲେ ତ ଆପଣ ସେତେବେଳେ କେତେ ଖୁସି ଥିଲେ ଆଉ କ'ଣ କହିବେ ତାଙ୍କ ବିଷୟରେ?
ସେତେବେଳେ ବହୁତ ମୁଁ ଖୁସି ଥିଲି। ବର୍ତ୍ତମାନ ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କରିଛନ୍ତି ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଭାରତର ପ୍ରଧାନମନ୍ତ୍ରୀ ଯେଭଳି କାର୍ଯ୍ୟକଳାପ କଲେ ତା ପାଇଁ ଆମେ ବହୁତ ଗୌରବ, ଆଉ ଆମ ଦେଶ ପାଇଁ, ଆମ ପାଇଁ, ଆଉ ଆମର ମାଟି ପାଇଁ ଏହା ହେଉଛି ବହୁତ ଆନନ୍ଦର ବିଷୟ। ତେଣୁକରି ଯେଉଁ ଆମର ସାମରିକ ବାହିନୀର ଯେଉଁ ନୌଯବାନଙ୍କୁ ଆମର ପାକିସ୍ତାନ ଫେରସ୍ତ କରିଛି, ତା ପାଇଁ ଆମେ ସମସ୍ତେ ଖୁସି। ତେଣୁ ସମସ୍ତ ଧନ୍ୟବାଦ ଦେବି ଯେ ନରେନ୍ଦ୍ର ମୋଦି ଯାହା କରିଛନ୍ତି ଭାରତ ମାତା ପାଇଁ ଅତୁଳନୀୟ ଗର୍ବ ଏବଂ ଆମେ ସମସ୍ତେ ଗର୍ବିତ।
ଗତକାଲି ରାତି 9:15ରେ ଯେତେବେଳେ ଅଟାରୀ ବର୍ଡର ଦେଇ ଯେତେବେଳେ ଆମର ଅଭିନନ୍ଦନ ଯେତେବେଳେ ଭାରତ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ସାରା ଦେଶ ଉତ୍ସବମୁଖର ଥିଲା। ସେଠାରେ ଯେତେବେଳେ ବାୟୁସେନା ଅଧିକାରୀ ଓ ବିଏସ୍ଏଫ୍ର ଅଧିକାରୀ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ, ତା ସହିତ ବହୁତ ଜୟ ଜୟ ହିନ୍ଦ, ଜୟ ଭାରତ ମାତା କି ଜୟର ଆହ୍ୱାନରେ ସେତେବେଳେ କମ୍ପି ଉଠିଥିଲା ଅଟାରୀ ବର୍ଡର। ତ ସେତେବେଳେ କ'ଣ ଆପଣ କହିଲେ, ସେତେବେଳେ ଆପଣଙ୍କର ଛାତି କୁଣ୍ଢମୋଟ ହେଉଥିଲା?
ହଁ, ଛାତି ତ ନିଶ୍ଚିତ ଭାବେ କୁଣ୍ଢମୋଟ ହେଇଥିଲା। ସେ ସମୟରେ ଆମ ଗ୍ରାମରେ ମଧ୍ୟ ସମସ୍ତେ ଉତ୍ସବ ମୁଖର ଭାବରେ ବାଣ ଫୁଟେଇ ଉତ୍ସବ ପାଳନ କରିଥିଲୁ।
ତ ଆପଣ କ'ଣ କହିବେ, ଯେଉଁଭଳି ବୀରତ୍ୱ ଦେଖିକି ଅଭିନନ୍ଦନଙ୍କ ବୀରତ୍ୱ ଯେତେବେଳେ ଯୁବପିଢ଼ିମାନେ ଆହ୍ୱାନ ପାଇ ଯେପରି ପ୍ରେରଣା ପାଇବେ କି ସେନାବାହିନୀରେ ଯୋଗ ଦେବା ପାଇଁ?
ହଁ, ମୁଁ ଏତିକି କହିବି, ନରେନ୍ଦ୍ର ମୋଦିଙ୍କର ଯେପରି ରଣନୀତି ଦ୍ୱାରା ଆଜି ପାକିସ୍ତାନ ଆମର ଇଏ ହାର ମାନିଛି, ସେଇ ହାର ମାନିବାକୁ ଦେଖି ଯଦି ପାକିସ୍ତାନ ଆମର ଅଭିନନ୍ଦନଙ୍କୁ ଫେରେଇ ଦେଇଛି, ସେଇ ଅଭିନନ୍ଦନଙ୍କୁ ଫେରେଇକିରି ଆମ ପଞ୍ଚାୟତବାସୀ, ଗ୍ରାମବାସୀ ବହୁତ ଆଉ ଟିଭି ପାଖରେ ସକାଳ 9ଟାରୁ ରାତି 11 ଘଣ୍ଟା ପର୍ଯ୍ୟନ୍ତ ସମସ୍ତେ ଟିଭି ପାଖରେ ଉତ୍ସାହ ଓ ଉଦ୍ଦୀପନାର ସହ ଚାହିଁ ବସିଛନ୍ତି। ଆଗାମୀ ଦିନରେ ପାକିସ୍ତାନକୁ ଆହୁରି କଡ଼ା ଜବାବ ଦେବେ ବୋଲି ଆମର ଆଶା ଓ ବିଶ୍ୱାସ।
ଯାହାକି ଭାଇ କହୁଥିଲେ, ଯାହାକି ଦିନ ତମାମ ଯେଉଁ ଟିଭି ଆଗରେ ବସି ଦେଖୁଥିଲେ, ଯାହାଫଳରେ ଦୀର୍ଘ ଯେଉଁ 11 ଘଣ୍ଟା ଧରି ଯେଉଁ ଟିଭି ଆଗରେ ବସିଥିଲେ, ତାପରେ ସମସ୍ତ ଅପେକ୍ଷାର ଅନ୍ତ ଘଟିଥିଲା।
ଆସ ଅଭିନନ୍ଦନ ଆଇଲା
9:15 ଯେତେବେଳେ ଆସି ପହଞ୍ଚିଥିଲେ ଅଭିନନ୍ଦନ, ତାଙ୍କୁ ସ୍ୱାଗତ କରାଯାଇଥିଲା। ତ ଆମ ସହିତ ଆଉ ଜଣେ ଆଇନଜୀବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆପଣ କେତେ ଖୁସି ଥିଲେ ଯେତେବେଳେ ଅଭିନନ୍ଦନ ଆସିଥିଲେ, ତ କ'ଣ କହିବେ?
ନିଶ୍ଚିତ କଥା ଯେ ୱିଙ୍ଗ କମାଣ୍ଡର ଯେହେତୁ ପାକିସ୍ତାନରେ ଥିଲେ, ସେତେ ପର୍ଯ୍ୟନ୍ତ ସମସ୍ତେ ଭାରତ ସରକାର ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଥିଲେ ଯେ ତାକୁ କେମିତି ଭାବରେ ଫେରାଇ ଆଣିବା ପାଇଁ। କିନ୍ତୁ ପାକିସ୍ତାନ ସେ ଯେତେବେଳେ ଇସଲାମାବାଦରୁ ଲାହୋର ପର୍ଯ୍ୟନ୍ତ ଆସିଲେ, ଲାହୋରରେ ବହୁତ ସମୟ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ସେହି ସମୟରେ ବର୍ଡ଼ରରେ ବହୁତ ଲୋକ ଜମା ହେଇଥିଲେ, ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ ଆସିବା ପାଇଁ, ସେମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ଏତିକି କହିବି, ଯେଉଁମାନେ ୱାଘା ବର୍ଡ଼ରରେ ଦିନ ତମାମ ଧରି ଅପେକ୍ଷା କରିଥିଲେ କି ଭାରତ ମାତାର ଗୋଟେ ସନ୍ତାନ ସେ ଶତ୍ରୁ ଦେଶରୁ ଫେରୁଛି, ଆଉ ଏଇ ଯେଉଁ ପ୍ରୟାସ କରି ଭାରତ ସରକାର ସେମାନଙ୍କୁ ଫେରାଇଥିଲେ, ସେଥିପାଇଁ ମୁଁ ଭାରତ ସରକାର ପାଖରେ ଚିରଋଣୀ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ସେଠି ଉତ୍ସୁକତା ସହିତ ଅପେକ୍ଷା କରିଥିଲେ ଯେ ନିଶ୍ଚୟ ଅଭିନନ୍ଦନ ଭାରତକୁ ଫେରିଆସିବେ ଆଉ ସେ ବୀରପୁତ୍ର। ଆଉ ମୁଁ ନିଶ୍ଚୟ ସେମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନଙ୍କର ପ୍ରଚେଷ୍ଟାରେ, ଯଥା ଭାରତ ସରକାର ବୈଦେଶିକ ମନ୍ତ୍ରୀ ଓ ଡିଫେନ୍ସ ମିନିଷ୍ଟରଙ୍କର ବହୁତ ତାଙ୍କର ପ୍ରେସରରେ ସବୁ ସାରା ଦେଶ ପ୍ରେସର କରିଥିଲେ ପାକିସ୍ତାନକୁ। ବିଶ୍ୱବାସୀ ମଧ୍ୟ ତାଙ୍କୁ ଇଏ ନିନ୍ଦା କରିଥିଲେ ପାକିସ୍ତାନକୁ, ସେ ଫେରିବା ପାଇଁ ବାଧ୍ୟ କରିଥିଲେ।
ସାର୍, କ'ଣ କହିବେ ସାର୍, କାଲି ଯେଉଁ ଭଳି ଅଭିନନ୍ଦନ ଆସିଲେ ଆପଣ କେତେ ଉତ୍ସୁକ ଥିଲେ?
ବାସ୍ତବ କଥା କହିବାକୁ ଗଲେ ଯେ ଭାରତ ମାତାର ସନ୍ତାନ ଯିଏକି ପ୍ରକୃତରେ ଆମେ ଯେଉଁ କହିବା ବାଘ, ପ୍ରକୃତରେ ବାଘର ରୂପ ସେ ନିଜେ ଦେଖେଇ ପାରିଛି ଅଭିନନ୍ଦନ ଆମର। ପ୍ରକୃତରେ ଯେହେତୁ ସେ ଜଣେ ଭାରତର ସନ୍ତାନ, ସେ କେମିତି ପାକିସ୍ତାନରେ ପଡ଼ିକି ମଧ୍ୟ ନିଜର ବୀରତ୍ୱ ପରାକାଷ୍ଠାରେ ଦେଖେଇ ପାରିଲା, ଆଜି ସାରା ବିଶ୍ୱ ଆଜି ଚକିତ ଅଛି। ସିଏ ସାଧାରଣ ଲୋକଙ୍କୁ ନିଜ ହାତରେ ପିସ୍ତଲ ଥାଇକି ମଧ୍ୟ, ଗୁଳି ଥାଇକି ମଧ୍ୟ ସେ ସାଧାରଣ ଲୋକକୁ ଜଣକୁ ମଧ୍ୟ ମାରିନାହିଁ। ସମସ୍ତେ ପଥର ମାରିଲେ ମଧ୍ୟ ତା ଜବାବରେ ସେ କହୁଛି ଯେ ମୁଁ ସାଧାରଣ ଲୋକଙ୍କ ପାଇଁ ମୁଁ କିଛି କରେନି, ମୁଁ ପ୍ରକୃତରେ ମୁଁ ଶତ୍ରୁକୁ ହିଁ ନିପାତ କରେ, ମୁଁ ସନ୍ତ୍ରାସବାଦୀ ହିଁ ମାରିବା ପାଇଁ ଆସିଛି, ସନ୍ତ୍ରାସବାଦୀ ହିଁ ମାରିକି ହିଁ ଯିବି। ଆଉ ସେ ତାର ବୀରତ୍ୱ ଆଜି ସାରା ପୃଥିବୀ ଆଜି ଆଚମ୍ବିତ ଅଛି। ଆଜି ପୃଥିବୀ ମଧ୍ୟ ଯେ ଦେଖିଲା ଯେ ପ୍ରକୃତରେ ଭାରତର ଯୋଦ୍ଧା ଆଜି 2 ନମ୍ବରରେ କାହିଁକି ରହିଛି, ସେଥିପାଇଁ ସେ ପ୍ରଥମେ କହିଲା ଯେ ପ୍ରକୃତରେ ଭାରତର ପ୍ରତ୍ୟେକ ସୋଲଜର ମାନେ 2 ନମ୍ବର ରାଙ୍କରେ ଅଛନ୍ତି, ତା ପ୍ରକୃତରେ ଆଜି ନିପୁଣ ଭାବେ ପରାକାଷ୍ଠା ଦେଖେଇ ଯାଆନ୍ତୁ।
କ'ଣ କହିବେ, ଯେଉଁଭଳି ଭାବେ ବୀରତ୍ୱ ଦେଖିଲେ ଅଭିନନ୍ଦନଙ୍କର, ତାହା କେତେ ଯୁବପିଢ଼ି ପାଇଁ ପ୍ରେରଣାଦାୟକ ହେବ ଆଉ ଯୁବ ସେନାବାହିନୀରେ ଯୋଗ ଦେବାକୁ କେତେ ଆହ୍ୱାନ?
ବହୁତ ଉତ୍ସାହିତ ହେବେ। ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଭାରତ ବର୍ଷରେ, ତାହିଁରେ ତ ଯବାନମାନେ ନୂଆରେ ଯୁବପିଢ଼ିମାନେ ଯୋଗ ଦେବେ ଏବଂ ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀ ଯେଉଁ ଆମର ଅଭିନନ୍ଦନ ଭାରତ ପାଇଁ ଯେଉଁ ଗୌରବ ଆଣିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, ଯେଉଁଭଳି ଭାବେ କାଲି ଅଭିନନ୍ଦନ ଭାରତ ଆସିଲେ, ଭାରତର ବୀରପୁତ୍ର ଯେଭଳି
ଅଭିନନ୍ଦନ କାଲି ଫେରିବା ତାର ଅପେକ୍ଷା ଆମେ ସମସ୍ତେ ଭାରତବାସୀ ଅପେକ୍ଷା କରିଥିଲୁ। ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଫେରେଇଛନ୍ତି, ଯେଉଁ ଅଭିନନ୍ଦନକୁ ପାଇ ଆମେ ଭାରତବାସୀ ଯେଉଁ ଖୁସି ହେଇଛୁ, ମାତ୍ର ପାକିସ୍ତାନ ଭାରତ ପୂର୍ଣ୍ଣ ଶାନ୍ତି କେବେ ଇଏ ତାର ମନ ଚିନ୍ତାଧାରା ରହିବ, ତାକୁ ଆମେ ସ୍ୱାଗତ ଯୋଗ୍ୟ ଆଉ ଅଭିନନ୍ଦନ କରିବା ପାଇଁ ଅପେକ୍ଷା କରିଛୁ।
କାମାକ୍ଷାନଗର ବିଜେପି ପକ୍ଷରୁ ବିଜେପି ସଂକଳ୍ପ ଦିବସ ପାଳିତ ହୋଇଯାଇଛି। କାମାକ୍ଷାନଗର ଶିବୁଳାପଶିରୁ ବିଜେପିର ବରିଷ୍ଠ ନେତା ଦେବଦତ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ସେହିପରି ବିଜେପି ଜିଲ୍ଲା ସଭାପତି ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ର୍ୟାଲି କରିଥିଲେ। ଭାରତୀୟ ଯବାନଙ୍କ ପାକିସ୍ତାନୀ ଆତଙ୍କବାଦୀଙ୍କ ଉପରେ ଆକ୍ରମଣକୁ ଏହି ଅବସରରେ ପ୍ରଶଂସା କରାଯାଇଥିଲା। ବୀର ଯବାନଙ୍କ ଶହୀଦକୁ କର୍ମୀମାନେ ମନେ ପକାଇଥିଲେ।
ଆଜି ଯେଉଁ ସାରା ଭାରତବର୍ଷରେ ଦଳ ତରଫରୁ ଏଇ ଯେଉଁ ବାଇକ୍ ରାଲି କାର୍ଯ୍ୟକ୍ରମ ହେଉଛି, ଏ ବିଜୟ ସଂକଳ୍ପ ରାଲି ନାମରେ ନାମିତ। ଏ ରାଲି ଜନସାଧାରଣଙ୍କୁ ସଚେତନ କରାଉଛି। ଦଳର କାର୍ଯ୍ୟକ୍ରମକୁ ଆଧାର କରି ଦଳ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ନେଇଛନ୍ତି, ତା ଉପରେ ଇଏ ପର୍ଯ୍ୟବସିତ ହେଇଛି।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. ଆଦିବାସୀଙ୍କୁ ଜଙ୍ଗଲ ଜମିରୁ ହଟାଇବା ପାଇଁ ସୁପ୍ରିମକୋର୍ଟ ରାୟ ଜନବିରୋଧୀ ଓ ସମ୍ବିଧାନ ବିରୋଧୀ। ଏହି ରାୟର ପୁଣିଥରେ ବିଚାର କରିବା ପାଇଁ ନିୟମଗିରି ସୁରକ୍ଷା ମଞ୍ଚ ଓ ବିଭିନ୍ନ ମଞ୍ଚ ଅନୁରୋଧ କରିଛି। ଏହି ଅବସରରେ ଏକ ବିରାଟ ରାଲି କରାଯାଇ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ରାୟ ଦ୍ୱାରା 10 ଲକ୍ଷ ଆଦିବାସୀ କ୍ଷତିଗ୍ରସ୍ତ ହେବେ ବୋଲି କୁହାଯାଇଥିଲା।
ଆମେ ଶୋଭାଯାତ୍ରାରେ ଆସିଲୁ ଏବଂ ଆମର ଦାବି, ଆମର ଉଦ୍ଦେଶ୍ୟ ହେଉଛି ସୁପ୍ରିମକୋର୍ଟ ଯେଉଁ ଆଦିବାସୀମାନଙ୍କ ବିରୋଧରେ ଯେଉଁ ରାୟ ଦେଇଛି, ଯଥାଶୀଘ୍ର ଏହି ରାୟକୁ ଖାରଜ କରନ୍ତୁ। ଯେମିତି ଆଟ୍ରୋସିଟି ଆକ୍ଟକୁ ଯେମିତି ଖାରଜ କଲା, ସେହିପରି କରନ୍ତୁ। ଯଦି ନ କରେ, ଆଗାମୀ ଦିନମାନଙ୍କରେ ସାରା ଭାରତ ବର୍ଷରେ ଆଦିବାସୀମାନେ ଜୋରଦାର ଆନ୍ଦୋଳନ କରିବେ, ଭାରତ ବନ୍ଦ ଦେବେ, ଡାକରା ଦେବେ, ଭାରତ ବର୍ଷ ନିଆଁ ଜଳିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. ସରକାର ଗର୍ଭବତୀ ନାରୀର ସୁରକ୍ଷା ଓ କୁନି କୁନି ପିଲାଙ୍କ ଶିକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ହେଲେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ପୁନାସିଆ ଗ୍ରାମରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୁଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଧି ଓ ଗୁଞ୍ଜ ସହାୟତାରେ ଖୋଲାଯାଇଛି ଏକ ଅଙ୍ଗନବାଡ଼ି। ଗାଁର ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗ୍ରାମବାସୀ ଏପରି କରିଥିବାର ପ୍ରକାଶ କରିଛନ୍ତି। ଏକ ନୁଆଣିଆ ଚାଳଘରେ ବିପଦସଂକୁଳ ଅବସ୍ଥାରେ ଚାଲିଛି ଏହି ଅଙ୍ଗନବାଡ଼ି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୁଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସରକାରଙ୍କର ବିନା ଅନୁମତିରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲେ କେମିତି? କୁନି କୁନି ପିଲାମାନଙ୍କର ସୁରକ୍ଷା ଦାୟିତ୍ୱ ନେବ କିଏ? ବାଙ୍ଗିରିପୋଷି ସମନ୍ୱିତ ଶିଶୁ ବିଭାଗର ଅଧିକାରିଣୀ ଏ ବିଷୟରେ କିଛି ଜାଣିନାହାନ୍ତି ଏବଂ ଯଦି ଏପରି ହେଉଥାଏ ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏହା ନେଇ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେବ ଏହି କୁନି କୁନି ପିଲାଙ୍କ ପ୍ରତି ଆଉ ଦୁଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
6 ଦଫା ଦାବି ନେଇ SHG ଗ୍ରୁପର ମହିଳାମାନେ ବଣେଇ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସମସ୍ତେ ଏକତ୍ରିତ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଯୋଜନା ଘୋଷଣା ହେବା ପରେ ମଧ୍ୟ ଏହା କାର୍ଯ୍ୟକାରୀ ନ ହେବାରୁ ଏହି ରାଲି ହୋଇଥିଲା।
ଆମର 18 ବର୍ଷ ନବୀନ ପଟ୍ଟନାୟକ ଶାସନ କଲେ। 18 ବର୍ଷ ଭିତରେ ତାଙ୍କର ନାରୀମାନଙ୍କର ଉନ୍ନତି ପାଇଁ, ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ SHG group କରିଥିଲେ ଏବଂ ସେଇ ମାଧ୍ୟମରେ କିଛି କିଛି ଲୋନ୍ ଦେବା ବ୍ୟବସ୍ଥା କରିଥିଲେ, କିନ୍ତୁ ସେ ଲୋନ୍ ଠିକ୍ ହିସାବରେ କାର୍ଯ୍ୟକାରୀ ହେଉନି।
ଆଉ ଯଦି ଏଟା ଆଜି ବ୍ଲକ ଘେରାଉରେ ଆମର ଦାବି ପୂରଣ ନ ହୁଏ, ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ବିଧାନସଭା ବି ଘେରାଉ କରିବୁ।
ଏଇଠି ଯେଉଁ ଦାବିପତ୍ର ମୋତେ ମିଳିଛି, ଏହା କଲେକ୍ଟର ମ୍ୟାଡ଼ାମକୁ ଦେଇ ସାରିଲା ପରେ ସେ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ସେ ଆକାରରେ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. Mayurbhanj ଜିଲ୍ଲାର 9ଟି ବିଧାନସଭା ଆସନ ମଧ୍ୟରୁ ମୋରଡ଼ା ଏକମାତ୍ର ଅଣସଂରକ୍ଷିତ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ବହୁ ଆଶାୟୀ ପ୍ରାର୍ଥୀ ସୁଅ ଛୁଟିବା ସହ ନିଜର କୌଶଳ ପ୍ରଦର୍ଶନ କରିବାରେ ଲାଗିଛନ୍ତି। ତେବେ ଆଗାମୀ 2019 ନିର୍ବାଚନକୁ ଆଖି ଆଗରେ ରଖିଲେ ଦେଖାଯାଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା।
ଏହି ଭଲ ପାଇବାକୁ ସାଙ୍ଗରେ ନେଇ ମୋରଡ଼ାବାସୀଙ୍କ ହୃଦୟରେ ବସା ବାନ୍ଧିଥିବା ଯୁବକମାନଙ୍କ ପ୍ରିୟଭାଜନ ହୋଇଥିବା ଯୁବନେତା ତଥା ବିଜେଡିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି ଯେପରି ଲୋକପ୍ରିୟତାରେ ପାହାଚ ଉପରେ ପାହାଚ ଚଢ଼ି ଚାଲିଥିବାର ପରିଲକ୍ଷିତ ହେଉଛି। ଏହି ଲୋକପ୍ରିୟତା ଦେଖିବାକୁ ମିଳିଛି ଗୋଡ଼ିଆହାଟ ପଡ଼ିଆଠାରେ। ହକ୍ ମାଗେ ଓଡ଼ିଶା ସମାବେଶ, କାଦୁଅପାଣି କୃତଜ୍ଞତା ସମାବେଶ ଓ ରାସଗୋବିନ୍ଦପୁର ଚକୁଳିଆଠାରେ ହୋଇଥିବା ପୁଣି ଥରେ ନବୀନ ସମାବେଶରେ। ଏହା ଖାଲି ସମାବେଶ ନଥିଲା, ଏହି ମଞ୍ଚରେ ନିଜ ବକ୍ତବ୍ୟରେ ଦଳୀୟ ସଂଗଠନକୁ ସୁଦୃଢ଼ ଓ ସକ୍ରିୟ କରିବା ପାଇଁ ପରାମର୍ଶ ଦେଇ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ନିର୍ବାଚିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ କାର୍ଯ୍ୟକାରୀ ଯୋଜନା ଯେମିତିକା ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଶ୍ରମିକ କଲ୍ୟାଣ ଯୋଜନା ଓ କାଳିଆ ଯୋଜନା ସାଙ୍ଗକୁ ଆହୁରି ଅନେକ ଅନେକ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ତାଙ୍କର ଏହି ଲୋକପ୍ରିୟତାରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି ଯେ ଆଗାମୀ ନିର୍ବାଚନ ଆଗରୁ ବର୍ତ୍ତମାନକୁ ଦେଖିଲେ ସେ ଆଗୁଆ ଥିବାର ସୂଚନା ମିଳୁଛି।
ଆମର ଗୋଟିଏ ମିଶନ, ପୁଣି ଥରେ ନବୀନ। ସେଥିପାଇଁ ଆଜି ରାସଗୋବିନ୍ଦପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ଯୁବକ, ଛାତ୍ର, ମା, ମାଉସୀ, ଗୁରୁଜନ ସମସ୍ତେ ସଂକଳ୍ପ ନେଲେ ଯେ 2019ରେ ଆଉ ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବେ। ସେଥିପାଇଁ ତାର ଯୋଡ଼ି ଲଢ଼େଇର ଯେଉଁ ଆରମ୍ଭ ହୋଇଛି, ସେ ଲଢ଼େଇ ଆରମ୍ଭରେ ଆମେ ସମସ୍ତେ ସୈନିକ ହିସାବରେ କାର୍ଯ୍ୟକ୍ରମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠା କରିବା ପାଇଁ ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ଲଢ଼େଇ କରିବୁ, ସଂଗ୍ରାମ କରିବୁ।
ଆମେ ଭାବୁଛୁ ଗରିବ ଲୋକଙ୍କୁ କିଏ ଚାହିଁବ ସାହାଯ୍ୟ କରିବ, ଯେଉଁ ସବୁ ମାନେ ଦେଶ ପାଇଁ ଯିଏ ଉନ୍ନତି କରୁଛନ୍ତି ତାଙ୍କୁ ଆମେ ଚାହିଁବା। ଯିଏ ଗରିବ ଲୋକଙ୍କୁ ଚାହୁଁଛି ଯେ ଗାଁର ବେଶୀ ଗରିବ ଲୋକ, ଆମ ଏଇ ମୟୂରଭଞ୍ଜ ଜିଲ୍ଲାରେ ଏତେ ଗରିବ ଲୋକ ଅଛନ୍ତି, ଯାହାଫଳରେ ମାନେ ଲାଇନ୍ କରେଣ୍ଟଠୁ ନେଇକି ରାସ୍ତାଘାଟଠୁ ଯିଏ ସୁବିଧା କରୁଛନ୍ତି ତା ପାଇଁ ଆମେ ଉନ୍ନତି କରିବା ଇଏ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ବହୁ ପ୍ରତୀକ୍ଷିତ ଜାନିବିଲି ଜଳ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ବହୁତ ଚାଷୀ ଉପକୃତ ହେବେ। ଦୀର୍ଘଦିନ ହେଲା ପ୍ରକଳ୍ପ କରିବା ପାଇଁ ଦାବି ହୋଇଥିଲା। ବହୁ ପ୍ରତୀକ୍ଷାର ଅନ୍ତ ହୋଇଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି ହୋଇଥିବା କହିଛନ୍ତି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia. Khordha ଜିଲ୍ଲା ସୋରଣରେ ମାନସିଂପୁର ଚିଲିକା ବିକାଶ ମହିଳା ମହାସଂଘର ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ମହିଳା ଏକତ୍ରିତ ହୋଇ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ସରକାର ମହିଳାଙ୍କୁ ସମ୍ମାନ ଓ ଗାଁକୁ କାମ ବୋଲି ଡିଣ୍ଡିମ ପିଟୁଛନ୍ତି, ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ତୁରନ୍ତ କିପରି ସରକାର ସେମାନଙ୍କ ଦାବି ପୂରଣ କରିବେ ସେ ବାବଦରେ ଆଲୋଚନା ହୋଇଥିଲା।
ମାନେ ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ଯେ ସରକାର ବର୍ତ୍ତମାନ ଯାହା ଘୋଷଣା କରିଛନ୍ତି ମିଶନ ଶକ୍ତିକୁ 15,000 ମୋବାଇଲ ଦେବା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେଉଁ ଆସିବାକୁ 25 ଲକ୍ଷ ଟଙ୍କା ଏବଂ ଯେଉଁ ସ୍ଥାୟୀ ସଭାଗୃହ ତାଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୃହ ନିର୍ମାଣ କରିବା ପାଇଁ, ଏସବୁ ବିଭିନ୍ନ ଦାବି ଯେଉଁ ଅଛି ତାହା ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ। ତା ସହିତ ତାଙ୍କର କିଛି ଡିଫରେଣ୍ଟ ଅର୍ଗାନାଇଜେସନ୍ ରହିଛି ସ୍ୱୟଂ ସହାୟକ ଗୋଷ୍ଠୀ, ତାହାକୁ କିପରି ରେଜିଷ୍ଟ୍ରେସନ କରି ପୁଣି ତାହା କିପରି ଅନୁଦାନ ପ୍ରାପ୍ତ ଯୋଗ୍ୟ ହେବ ସେ ବିଷୟରେ ଆଲୋଚନା କରିବା ପାଇଁ।
ଏହି ସମାବେଶ ପାଇଁ ତାଙ୍କର ନିଜର ଗୋଟେ ଆମର ଚିଲିକା ବ୍ଲକ ନିକଟସ୍ଥ ସେଇ ପାଖରେ ଗୋଟେ ତାଙ୍କର ଗୋଟେ ଘର ଗୋଟେ ଦିଆଯିବ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯାହା ଦାବି ପତ୍ର ଦିଆଯାଇଛି ତାହା କିନ୍ତୁ ରାଜ୍ୟ ସରକାର ଏଇ ସପ୍ତାହ ଭିତରେ ଶୁଣିବାକୁ ବାଧ୍ୟ ହେବେ ବୋଲି ଆମେ ଏତିକି ଅନୁରୋଧ କରିବୁ।
ମହାସଂଘ ତରଫରୁ ଆମକୁ ଯେମିତି ଉନ୍ନତି ହେବ ଏବଂ ସଂଗଠନ ଅଧିକରୁ ଅଧିକ ଉନ୍ନତତର ହେବ ଏବଂ ମହିଳାମାନଙ୍କର ଉନ୍ନତତର ଜୀବନଯାପନ ଯେମିତି କରିପାରିବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆମକୁ କିଛି ମହାସଂଘ ତରଫରୁ ଏବଂ ଆଞ୍ଚଳିକ ମଞ୍ଚକୁ ଏବଂ ପ୍ରତି ଗ୍ରୁପମାନଙ୍କୁ କିଛି କିଛି ସରକାରୀ ଅନୁଦାନ ଦେଲେ ଆମେ ଆଗକୁ ଉନ୍ନତତର କାମ କରିପାରିବୁ।
ଚିଲିକାରୁ ସୁଧୀର କୁମାର ଜେନା, DTV Odia. Kalahandi ଜିଲ୍ଲା ଭବାନୀପାଟଣା ସହର ବାଲାଜୀ ମନ୍ଦିର ସମ୍ମୁଖରେ ବସ୍ ଚାପାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ଜଣକ ହେଲେ ଥୁଆମୂଳ ରାମପୁର ବ୍ଲକର ନୀଳକଣ୍ଠ ନାଗ। ଏକ ବାଇକ୍ରେ ନୀଳକଣ୍ଠ ଓ ପୂର୍ଣ୍ଣଚନ୍ଦ୍ର ଫେରୁଥିବା ବେଳେ ବସ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ନୀଳକଣ୍ଠଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। ପରେ ପୋଲିସ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା। ଘଟଣାରେ ପୋଲିସ ବସ୍ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି।
ନୀଳକଣ୍ଠ ନାଗ, ସେ ଭେଟେନାରୀ ପିଅନ ଅଛନ୍ତି, ସେ ଆଉ ତାଙ୍କର ସହଯୋଗୀ LI, live stock inspector, ସେମାନେ ମୋଟରସାଇକେଲ ଯିବା ସମୟରେ ସାମ୍ନା ପଟୁ ଗୋଟେ ବସ୍ ମୁଖିଗୁଡ଼ାରୁ ଯେଉଁଟା କଟକ ଯାଉଥିଲା, ଗଭର୍ଣ୍ଣମେଣ୍ଟ ବସ୍, ଯାହାର ନମ୍ବର କି OR 02 AZ 66 and 67, ତ ରେସ୍ ଆଣ୍ଡ ନେଗ୍ଲିଜେନ୍ସ ଡ୍ରାଇଭିଂ ଯୋଗୁଁ ତାକୁ ଡ୍ୟାସ୍ କଲା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଲା।
ଭବାନୀପାଟଣାରୁ ଭାଗୀରଥୀ ଚୌଧୁରୀ, DTV Odia. Cuttack ଜିଲ୍ଲା ନରସିଂହପୁର କେନ୍ଦୁପାଲିରେ ଦୁର୍ଘଟଣା। ଏଥିରେ 4 ଜଣ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 4 ଜଣ କାରରେ ଯାଉଥିବା ବେଳେ କେନ୍ଦୁପାଲି ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା।
ପରେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲା। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, DTV Odia. Keonjhar ଜିଲ୍ଲା ଘସିପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତ କେନ୍ଦୁଆ ଟାଙ୍ଗିରିପାଳ ପର୍ଯ୍ୟନ୍ତ ରାସ୍ତାର ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ 2 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ ଶନିବାର ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ଶକୁନ୍ତଳା ଦେବୀ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ତୁଶୀଲ ମୁର୍ମୁ, ମମ୍ମତ ଜେନା, ତିଳୋତ୍ତମା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅନେକ ବର୍ଷର ପ୍ରତୀକ୍ଷା ପରେ ଏହି ରାସ୍ତା କାମ ହେଉଥିବାରୁ ଅଞ୍ଚଳବାସୀଙ୍କ ଖୁସି କହିଲେ ନସରେ। ଏଠାରେ ଏକ ସଭା ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia. Balasore ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଜଳେଶ୍ୱର ବିଧାୟକ ଏବଂ ବାଲେଶ୍ୱର ସାଂସଦଙ୍କ ଦ୍ୱାରା ଆଜି ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଇଛି। ଗତ କିଛିଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଉକ୍ତ ଶିଳାକୁ ସାଂସଦ ବିଧିବଦ୍ଧ ରୂପ ପ୍ରଦାନ କରିଛନ୍ତି। ଚୋରମରାଠାରେ 25 କୋଟି ଟଙ୍କା ବିଜୁ ସେତୁର ଶୁଭ ଦେଇ ସାଂସଦ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିବା ଉକ୍ତ ପୋଲ, ଯାହା ବସ୍ତା, ବାଲିଆପାଳ ଏବଂ ଜଳେଶ୍ୱରକୁ ସଂଯୋଗ କରିପାରିବ। ଲୋକମାନଙ୍କ ସମସ୍ୟାକୁ ନବୀନ ପଟ୍ଟନାୟକ ସରକାର ଗୁରୁତ୍ୱର ସହ ସର୍ବଦା ଚିନ୍ତା କରୁଛି ଏବଂ ଆଗାମୀ ଦିନରେ ଦଳକୁ ପୁଣି ଥରେ କ୍ଷମତାସୀନ କରିବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ଚେୟାରମ୍ୟାନ୍ ଲକ୍ଷ୍ମୀଧର ଦାସ, ସାଂସଦ ପ୍ରତିନିଧି ମହାଦେବ ଦାସ, ସଭାପତି ତ୍ରିଲୋଚନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Khordha ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ତରଫରୁ ଏକ ବିଶାଳକାୟ ବାଇକ୍ ରାଲି ଆୟୋଜିତ ହୋଇଯାଇଛି। ଏଥିରେ ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ପ୍ରାୟ 2000ରୁ ଅଧିକ କର୍ମୀ ଯୋଗ ଦେଇଛନ୍ତି। ତେବେ ପ୍ରତ୍ୟେକ ପଞ୍ଚାୟତର କର୍ମୀ ସମସ୍ତେ ଆସି ପ୍ରଥମେ ନାଚୁଣୀଠାରେ ଏକତ୍ରିତ ହୋଇଥିଲେ। ଏଥିରେ ଏକାଧିକ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ହରିଚନ୍ଦନ ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏହାର ଅଧ୍ୟକ୍ଷତା କରିଥିଲେ। ତେବେ ଏହି ରାଲି ନାଚୁଣୀଠାରୁ ଆରମ୍ଭ ହୋଇ ଛତ୍ରଗଡ଼ଠାରେ ଶେଷ ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ରାଜ୍ୟ ସରକାର ଲୋକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଥିଲା ବେଳେ ସେଥିମଧ୍ୟରୁ ବସୁନ୍ଧରା ଯୋଜନା ଅନ୍ୟତମ। ଏହି ବସୁନ୍ଧରା ଯୋଜନା ଠିକ୍ ଭାବରେ କେତେ କାର୍ଯ୍ୟ କରିଛି ତାହା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ମାକିଡ଼ିଆ ଗ୍ରାମ ପଞ୍ଚାୟତର କୁଆଁରପୁର ଗ୍ରାମରେ। ରାଜ୍ୟ ସରକାର ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ଅବସରରେ 2016 ମସିହା ମାର୍ଚ୍ଚ 5 ତାରିଖ ଦିନ 1 କୋଟି 11 ଲକ୍ଷ ଟଙ୍କାର ନିର୍ମିତ 1 ଲକ୍ଷ ଲିଟର ପାଣି ଟାଙ୍କିର ଅନଲାଇନରେ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପାଣି ଟାଙ୍କିକୁ ପାଣି ଉଠୁନାହିଁ କି ଏଥିରେ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ ଏବଂ ଟାଙ୍କି ନିର୍ମାଣ, ପମ୍ପ ଓ ପାଇପ୍ରେ ବ୍ୟାପକ ଘୋଟାଲା ହୋଇଅଛି ବୋଲି କଂଗ୍ରେସ ପକ୍ଷରୁ ସୁଦର୍ଶନ ଦାସ ଏକ ପ୍ରେସମିଟ୍ କରି ଦୃଢ଼ ନିନ୍ଦା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ନଗରପାଳ ସୁନୀଲ ପରିଡ଼ା, ପଦ୍ମଲୋଚନ ବେହେରା, ଆଲୋକ ଘଡ଼ାଇ, ବଳରାମ ପାଳ, ନବକୁମାର ପାଳ ଉପସ୍ଥିତ ଥିଲେ।
ଆପଣମାନେ ଏଇ ଯେଉଁ ଦସ୍ତାବିଜ ଦେଖୁଛନ୍ତି, ଏଇ ଦସ୍ତାବିଜ ହେଉଛି RTIରେ ଆମେ ଗୋଟେ ରିପୋର୍ଟ ମାଗିଥିଲୁ। କୁଆଁରପୁର ଗାଁରେ 2014 ଏବଂ 15 ମସିହାରେ ଏକ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଶୁଭାରମ୍ଭ ହୋଇଥିଲା ଏବଂ 1 କୋଟି 11 ଲକ୍ଷ ଟଙ୍କାର ଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବା ପରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2016 ମସିହାରେ ଅନଲାଇନରେ ତାକୁ ଉଦ୍ଘାଟନ କରିଥିଲେ ଏବଂ କହିଥିଲେ ଯେ ଏହାଦ୍ୱାରା କୁଆଁରପୁର ଗାଁର ଲୋକମାନଙ୍କର ପିଇବା ପାଣିର ସମସ୍ୟା ଦୂର ହେବ। କିନ୍ତୁ ଆଜି 2018 ମସିହା ସରିକି 19 ମସିହା ହେଲା, ଆଜି ପର୍ଯ୍ୟନ୍ତ ସେ ପାଣି ଟାଙ୍କିରୁ ପାଣି ବାହାରିଲା ନାହିଁ। ଆଉ ଯେଉଁ ପାଣି ବାହାରିଲା ସେ ପାଣି ପିଇବା ଉପଯୋଗୀ ନୁହଁ। ଏପରିକି ଲୋକମାନେ ତାକୁ ବ୍ୟବହାର କରିବାରେ ମଧ୍ୟ ଆଦୌ ସେମାନେ ସନ୍ତୋଷଜନକ ସେମାନେ ହେଉନାହାନ୍ତି।
ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Odia ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଷଷ୍ଠ ଟେଲି ପୁରସ୍କାର ପ୍ରଦାନ ଉତ୍ସବ ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା, ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ 19ଟି ବିଭାଗରେ ଟେଲି ପୁରସ୍କାର ପ୍ରଦାନ କରିଥିଲେ। ଶ୍ରେଷ୍ଠ ଟେଲି ଧାରାବାହିକ ଭାବେ ନୂଆବୋହୂକୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ସ୍ୱରୂପ 50,000 ଟଙ୍କା ଅର୍ଥରାଶି, ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ଅଭିନେତା ଭାବରେ ନୂଆବୋହୂ ପାଇଁ ଜଗଜିତ ପାଲ ଓ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ନୂଆବୋହୂ ପାଇଁ ମିତାଲି ସରଘରିଆ ଓ ଟୁପୁର ଟାପର ପାଇଁ ଏଲି ପାଢ଼ୀଙ୍କୁ ପୁରସ୍କୃତ କରାଯାଇଥିଲା।
ଟେଲି ଫିଲ୍ମ ପୁରସ୍କାର 6 ବର୍ଷ ହେଲା ଦିଆଯାଉଛି ଏବଂ ଇଏ ବୋଧେ 26 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ଆମର ଫିଲ୍ମ ପୁରସ୍କାର ସବୁ ଦିଆହେଉଛି। ତେଣୁ ଇଏ ଯେତେ ଇଏ କରିବାର ଉଦ୍ଦେଶ୍ୟ ହେଉଛି କଳାକାରମାନଙ୍କୁ ଉତ୍ସାହିତ କରିବା ଏବଂ ରିକଗ୍ନିସନ୍ ଦେବା। ରିକଗ୍ନିସନ୍ ଦେଲେ ସେମାନେ ଉତ୍ସାହିତ ହେଉଛନ୍ତି।
ଯେତିକି ଖୁସି ହେଉଛି, ସେତିକି ମାନେ ରେସ୍ପନ୍ସିବିଲିଟି ବଢ଼ିଯାଉଛି ଯେ ମୁଁ ପୁଣି ଥରେ ସେତିକି ଅଭିନୟ ଭଲ କଲେ ଲୋକମାନେ କହିବେ ଯେ ହଁ, ଇଏ ହିଁ ପାଇଥିଲା ରାଜ୍ୟ ପୁରସ୍କାର।
ମୁଁ ବହୁତ ଛୋଟ ଏବେ ଇଣ୍ଡଷ୍ଟ୍ରିରେ, ଜଷ୍ଟ ନୂଆ, 1 ଇୟର୍ ପ୍ଲସ୍ ହେଲା ମୋତେ ଇଣ୍ଡଷ୍ଟ୍ରିରେ। ଏତେ ଶୀଘ୍ର ମୋତେ ଗୋଟେ ଏତେ ବଡ଼ ଆୱାର୍ଡ଼ ଦେଇଥିବାରୁ thanks, and ଏବେ ତ ଦାୟିତ୍ୱ ବି ବଢ଼ିଗଲା।
ବହୁତ ଖୁସି ଲାଗୁଛି ଆଜ୍ ଆ ଆର୍ଟିଷ୍ଟ। ଯେତେବେଳେ ଦିନ ରାତି ପରିଶ୍ରମ ହୁଏ, ମାନେ ଯେଉଁ କୁହନ୍ତି ନା, ସମସ୍ତେ ଜାଣନ୍ତି ସୁଟିଂଟା ବହୁତ ଇଜି, ବଟ୍ ଆକ୍ଚୁଆଲି ସୁଟିଂ ବହୁତ କଷ୍ଟ ଜିନିଷଟିଏ। ସବୁ କଳାକାରମାନେ ବହୁତ କଷ୍ଟ କରନ୍ତି ଆଉ କଷ୍ଟ ପରେ ଯେତେବେଳେ ଗୋଟେ ଗୋଟେ ଆୱାର୍ଡ଼ ମିଳିଯାଏ, ମୋତେ ତ ଲାଗେ ଏଇଟା ସବୁ ଭିଟାମିନ୍ ଜିନିଷ ଗୁଡ଼ାକ।
ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ରାଜକନ୍ୟା ପାଇଁ ଆଶିଷ ବେହେରା, ଶ୍ରେଷ୍ଠ ଚରିତ୍ର ଅଭିନେତା ଭାବେ ରାଜକନ୍ୟା ପାଇଁ ସୋମେଶ ମହାନ୍ତି, ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଭାବେ ମୋ ଜେଜେମା ପାଇଁ ମନୀଷା ରଥ, ଶ୍ରେଷ୍ଠ ଖଳନାୟକ ଯୁଗ୍ମ ଭାବେ ନୂଆବୋହୂ ପାଇଁ ମୃତ୍ୟୁଞ୍ଜୟ କର ଓ ଟୁପୁର ଟାପର ପାଇଁ ବରଦା ପ୍ରସନ୍ନ ପାତ୍ର, ଶ୍ରେଷ୍ଠ ଖଳନାୟିକା ଭାବରେ ତୋ ଅଗଣାର ତୁଳସୀ ମୁଁ ପାଇଁ ସୁଭଦ୍ରା ମହାନ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରେଷ୍ଠ ପ୍ରଯୋଜକ ପୁରସ୍କାର ଲାଭ କରିଥିଲେ ଅଶୋକ କୁମାର ମିଶ୍ର ରଗଡ଼ ପାଇଁ।
ଆଉ ମୁଁ ବହୁତ ଖୁସି, ବହୁ ଅଳ୍ପ ଦିନ ପାଇଁ ମୋତେ ଏ ଚରିତ୍ର କରିବାର ସୁଯୋଗ ମିଳିଲା। ତଥାପି ଈଶ୍ୱରଙ୍କ ଅନୁଗ୍ରହ, ଈଶ୍ୱର ଗୋଟେ ବହୁତ ବଡ଼ ସରପ୍ରାଇଜ୍ ମୋତେ ଦେଲେ। କାରଣ ମୁଁ ଭାବିନଥିଲି ଯେ ଏଇ ପୁରସ୍କାର ପାଇବା ପାଇଁ ମୁଁ ଯୋଗ୍ୟ ବିବେଚିତ ହେବି ବୋଲି।
ତ ବହୁତ ଖୁସିଦାୟକ ରହିଲା। ଆଉ ରଗଡ଼ା ଟେଲି ଚଳଚ୍ଚିତ୍ରକୁ ସରକାର ଯେଉଁ ସ୍ୱୀକୃତି ଦେଇଛନ୍ତି, ସେଥିପାଇଁ ଆମେ ସରକାରଙ୍କ ଠାରେ ଖୁବ୍ ମାନେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏଥିପାଇଁ ଖୁସି ମଧ୍ୟ ଆମେ ଜାହିର କରୁଛୁ।
ଶ୍ରେଷ୍ଠ ହାସ୍ୟ ଅଭିନେତା ଋଷି ପଟ୍ଟନାୟକ କିଏ ଓ ଶ୍ରେଷ୍ଠ ଶିଶୁ କଳାକାର ମୟଙ୍କ ସିଂ ସମ୍ପର୍କ ହୃଦୟର ପାଇଁ ପୁରସ୍କୃତ ହୋଇଥିଲେ। ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର ସଞ୍ଜ ସକାଳ ପାଇଁ ପୁରସ୍କୃତ ହୋଇଥିଲେ ପ୍ରଯୋଜକ ସତ୍ୟକାନ୍ତ ସାହୁ।
ଶିକ୍ଷା ସଂସ୍କୃତି ବିଭାଗ ତରଫରୁ ଆଜି ଯେଉଁ ସମ୍ମାନ ମିଳିଛି ଓଡ଼ିଶା ଟେଲି ଫିଲ୍ମ ଏଜୁକେସନ୍ ଭିତରେ ଶିକ୍ଷାଭିତ୍ତିକ ଯେଉଁ ସମ୍ମାନଟି ମିଳିଛି, ସେଥିପାଇଁ ସରକାରଙ୍କୁ ଏବଂ ଜୁରି କମିଟିକୁ ବହୁତ ବହୁତ କୃତଜ୍ଞତା ଏବଂ ଅଡ଼ିଏନ୍ସମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଆମକୁ ଆମ ଏଇ ଜାଗାରେ ପରିଚୟ ଦେଇଛନ୍ତି।
ପୁରସ୍କାର ପ୍ରଦାନ ଉତ୍ସବରେ ଅନ୍ୟତମ ଆକର୍ଷଣ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଉତ୍ସବକୁ ରଙ୍ଗୀନ କରିଥିଲା ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ। ଭୁବନେଶ୍ୱର ଉତ୍କଳ ମଣ୍ଡପ ପରିସରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
କାମାକ୍ଷାନଗରରେ ଦୀର୍ଘଦିନର ଚିକିତ୍ସା ପରେ ଆଖି ବୁଜିଲା ଦନ୍ତାହାତୀ। ଗୋଡ଼ରେ ଆଘାତ ଲାଗିଥିବାରୁ ଚାଲିଥିଲା ଚିକିତ୍ସା। ସେପଟେ ବ୍ୟବଚ୍ଛେଦ ପରେ ଜଙ୍ଗଲରେ ମୃତଦେହ ପୋତିଲା ବନ ବିଭାଗ। ଭଲ ହେବ କ୍ୟାନ୍ସର, ସେଥିପାଇଁ ଆସୁଛି ଔଷଧ। ଦୀର୍ଘଦିନର ପରୀକ୍ଷା ପରେ କ୍ୟାନ୍ସର ଭଲ ହେବ ବୋଲି ଦାବି କଲା ଏକ ଘରୋଇ କମ୍ପାନୀ। ଭବାନୀପାଟଣାରେ ବାଲାଜୀ ମନ୍ଦିର ସମ୍ମୁଖରେ ଦୁର୍ଘଟଣା। ବସ୍ ଚାପି ଦେବାରୁ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ। କ୍ଷତିପୂରଣ ଦାବି କଲେ ସ୍ଥାନୀୟ ଲୋକେ। ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶେଷ ହେଲା ରାଜ୍ୟ ଟେଲିଫିଲ୍ମ ପୁରସ୍କାର ଉତ୍ସବ। ଶ୍ରେଷ୍ଠ ନିର୍ଦ୍ଦେଶକଙ୍କଠୁ ଆରମ୍ଭ କରି କଳାକାରଙ୍କୁ କରାଗଲା ପୁରସ୍କୃତ। ଫିଲ୍ମ ପ୍ରେମୀଙ୍କ ମନରେ ଦେଖିବାକୁ ମିଳିଲା ଉତ୍ସାହ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।